ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଏବେ ଆଜିକି ଟାଇମ୍ ହେଉଛି 11ଟା। ପବିତ୍ର ଅକ୍ଷୟ ତୃତୀୟାରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମର ସେପଟେ କେମିତିଆ ହୁଏ ଆଉ ଏପଟେ କେମିତି ହୁଏ? ଆମର ସେପଟେ ଆଜି ଅକ୍ଷି ମୁଠି ବୁଣା ହୁଏ, ଆଉ ଏଠି କେମିତିଆ ହେଉଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଅକ୍ଷୟ ତୃତୀୟାରେ ଆମ ବୋଉଦି କ'ଣ କରୁଛନ୍ତି ଦେଖନ୍ତୁ। ଖୁସି। হ্যাঁ, হাই বলো।
হ্যালো।
আর হচ্ছে সাবস্ক্রাইব করতে বলো, বলো।
সাবস্ক্রাইব করবেন।
লাইক করবেন।
বাংলায় বল, না হলে।
হ্যাঁ, বাংলা বললে হবে। ওর নাম তিতলি। হাই বল।
হাই।
হ্যাঁ। ବାପା, ତମେ ମା ତୁ କହିଦେ, ହାଇ କହିଦେ। ଏଠି ଆମେ ଆସିଥିଲୁ ମୋଦିଙ୍କ ଘରକୁ। ଏଠି ତାଙ୍କର ଅକ୍ଷୟ ତୃତୀୟା ପୂଜା ହେଉଛି ଆଉ ତାଙ୍କର କେମିତିଆ ହୁଏ। ଆମର ତ ସେପଟେ ମାନେ ଆଜି ଅକ୍ଷିମୁଠି, ମାନେ ଧାନ ବିଲରେ ପ୍ରଥମ ପଡ଼େ, ଅକ୍ଷିମୁଠି ବୁଣା ହୁଏ। କିନ୍ତୁ ଏଠି ତାଙ୍କର ଗଣେଶ ଆଉ ଲକ୍ଷ୍ମୀଙ୍କୁ ରଖିକି ପୂଜା କରନ୍ତି। ଆଉ ଏଠି ସମସ୍ତେ ଆସିଛନ୍ତି। ଆଉ ଏଠି ଅଛି ଦାଦା ବସିକି ଖାଉଛନ୍ତି। ବୋଉଦି ପୁରା କାମରେ ବ୍ୟସ୍ତ ଅଛନ୍ତି। ଏଠି ଏବେ ପୂଜା ଶେଷ ହେଇଯାଇଛି। ଆମେ ଏବେ ଖାଇ ଖୁଆ ଦେଇଛେ। ଖାଇସାରିକି ଏବେ ଆମେ ଘରକୁ ଯିବା ପାଇଁ ରେଡ଼ି ହେଇଯାଇଛେ। ଆମର ପୂଜା ଶେଷ ହେଇଯାଇଛି। ତାପରେ ଆମେ ଏବେ ଖାଇସାରିଲୁଣି। ଖାଇସାରିକି ଏବେ ଘରକୁ ଯିବା। ହଁ, ଭୋଗ ଦେଇ ଦେଇଛନ୍ତି, ତାଙ୍କ ପାଇଁ ନେଇକି ଯାଉଛି। ଚାଲନ୍ତୁ, ଘରକୁ ଯାଇ କଥା ହେବା।
ସେଠୁ ଆସିଲା ବେଳକୁ 12ଟା ବାଜିଲାଣି। ସେଠୁ ଆସିସାରିଲା ପରେ ହେଉଛି ସବୁ ଲୁଗାପଟା ପଡ଼ିଥିଲା, ତାକୁ ସବୁ ଧୋଇ ଧୁଆକି ଶୁଖେଇ। ସକାଳୁ ସକାଳୁ 6ଟା ବେଳକୁ ପ୍ରବଳ ବର୍ଷା ଢାଳୁଥିଲା ଏଠି। ତାପରେ ସବୁ ଏଗୁଡ଼ା ସବୁ ଶୁଖେଇ ଦେଇଛି। ଶୁଖେଇ ସାରିଲା ପରେ ଏଠି ମୁଁ ହେଉଛି ଭାତ ରାନ୍ଧି ଦେଇଛି। ଭାତ ରନ୍ଧା ସରିଛି। କଦଳୀ ଆଳୁ ଝୋଳ କରିଛି, କଞ୍ଚା କଦଳୀ ଆଳୁ, ଶାଗ, ଏଠି ଦହି ବେସନ, ଏଠି ସାଲାଡ଼, ଏଠି ଅଛି ଏଇଟା କି ମାଛ? ଏଇଟା ବାଟା ମାଛ। ବାଟା ମାଛକୁ ଝାଲ କରୁଛି ଏବେ। ଏଇଟା ହେଇସାରିଲା ପରେ ଏଇଟା ସବୁ ସଫାସଫି କରିଦେବି। ତାପରେ ଏବେ ଖାଇବା, 2ଟା ବାଜିଗଲାଣି। ଖାଇ ଖୁଆ ସାରିଲା ପରେ ମୁଁ ଆପଣଙ୍କ ସହିତ ଦେଖାହେଉଛି। ଫାଇନାଲି ଏବେ ଆମର ଖାଇବା ପିଇବା, ଧୁଆ ପୋଛା ସବୁ ଶେଷ ହେଇଯାଇଛି। ଆଉ ହେଉଛି ମୋର ତ ଆଜି ନିରାମିଷ, କାରଣ ଆଜି ମଙ୍ଗଳବାର। ଆଉ କ'ଣ କ'ଣ ରାନ୍ଧିଥିଲି ତ ଦେଖେଇଛି। ସେଠୁ ଆସିସାରିଲା ପରେ ଏବେ ବାପା ଛୁଆ ସବୁ ଖାଇ ଖୁଆଇକି ଶୋଇଲେଣି। ଏବେ ଯାହା ଲୁଗାପଟା ଯାଇକି ଯାହା ପଡ଼ିଛି ସବୁ ମୁଁ ଉଠଉଛି। ଏବେ ଉଠେଇ ଉଠାଇକି ତାପରେ ଶୋଇବି। ଶୋଇକି ଉଠିଲା ପରେ ପୁଣି ଦେଖା ହେବା। Good afternoon. ଏବେ ଆସିକି 5ଟା ବାଜିଗଲାଣି। ସବୁ କାମ ସାରିକି ତାପରେ ଶୋଇପଡ଼ିଥିଲି। ଆପଣମାନଙ୍କୁ ମୁଁ ଦେଖେଇଲି ଯେ ଏଠି ହେଉଛି କେମିତି ପାଳନ କରାଯାଏ। ଆମର ତ ଆଜି ଧାନ ନେଇକି ବିଲକୁ ଯିବେ, ସେଠି ପୂଜା କରିକି ପ୍ରଥମ ଧାନ ବିଲରେ ପକାଯିବ। ଏଠି ଲକ୍ଷ୍ମୀ ଆଉ ଗଣେଶକୁ ରଖିକି କେମିତି ପୂଜା କରୁଥିଲେ ବହୁତ। ଆଉ ମୁଁ ଫାଷ୍ଟ ବ୍ଲଗ୍ରେ ବି ମୁଁ ଆପଣମାନଙ୍କୁ କହିଥିଲି ଯେ ଏଇଠିକାର ପର୍ବପର୍ବାଣୀ ମାନେ ସେଠିକାର କେମିତି ସବୁ ଅଲଗା ଥାଏ, ସେଇଟା ହିଁ ମୁଁ ଦେଖେଇବି। ଆଉ ବହୁତ ଡାକିଥିଲେ, ତାଙ୍କ ଘରକୁ ଆଜି ଯାଇଥିଲି। ତାପରେ ଆସିସାରିଲା ପରେ ଏଇଟା ସେଟା କରିକି ଆପଣମାନଙ୍କୁ ଦେଖେଇଛି। ତାପରେ ଖାଇ ଖାଇକି ଶୋଇପଡ଼ିଥିଲି। ଉଠିକି ଏବେ ପୁଣି ସେଇ କାମ, ଲୁଗା ଉଠେଇବା, ଘର ଝାଡ଼ୁ ମାରିବା, ସେଇ କାମ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ କ'ଣ କହିବି? ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ସବୁବେଳେ ମୋ ଉପରେ ରଖିବେ। ରହୁଛି, ନମସ୍କାର।